ଶରୀର ଏବଂ ଆମର ମାନସିକତା ଆମର ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ସାଙ୍ଗରେ ସିଧାସଳଖ ଭାବରେ ଜଡ଼ିତ। ତେଣୁ ଚାଲନ୍ତୁ ଆଜିଠୁ ଗୋଟିଏ ଦୃଢ଼ ମନୋବଳ ନେଇ ଯୋଗ ଏବଂ ପ୍ରାଣାୟାମ ପ୍ରତିଦିନ କରିବା। ନିଜ ପାଇଁ କିଛି ତ ସମୟ କାଢ଼ିବା ଏବଂ ନିଜକୁ ସୁସ୍ଥ ରଖିବା।
ତ୍ରିକୋଣାସନ ଆମେ କରିବା। ତ୍ରିକୋଣାସନ ଗୋଟିଏ ଏଭଳି ଆସନ, ଯେଉଁ ଆସନ କଲେ ପେଟର ସମସ୍ତ ଚର୍ବି କମିଯାଏ, ପେଟ ଦୋଷ ଦୂର ହୁଏ ଏବଂ ହଜମ ଶକ୍ତି ବୃଦ୍ଧି ପାଏ। ଏ ଆସନ ପ୍ରାୟ ସମସ୍ତେ କରିପାରିବେ, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ। ଏ ଆସନ କଲେ ବହୁତ ଉପକାର ମିଳେ ଏବଂ କାହା ପ୍ରତି ନିଷେଧ ଏଥିରେ ନାହିଁ। ଯେଉଁମାନଙ୍କର ଆଣ୍ଠୁ ଭାଙ୍ଗି ଯାଇଛି କିମ୍ବା କୌଣସି ଇଞ୍ଜୁର୍ଡ଼ ହେଇଛି, ସେମାନେ କରିବେନି, ଅନ୍ୟ ସମସ୍ତେ କରିପାରିବେ। ତ୍ରିକୋଣାସନ କରିବାକୁ ହେଲେ ପ୍ରଥମେ ଦୁଇ ଗୋଡ଼କୁ କାନ୍ଧଠାରୁ ଅଧିକ ଖୋଲିକରି ରଖନ୍ତୁ ଭୂମି ଉପରେ। ଦୁଇ ହାତ ଶରୀର ସହିତ ଲଗେଇ ରଖନ୍ତୁ। ଡାହାଣ ହାତର ପାପୁଲି ଆକାଶ ଆଡ଼କୁ କରି ଧୀରେ ଧୀରେ ଡାହାଣ ହାତ ଉପରକୁ ଉଠାନ୍ତୁ। ଡାହାଣ ହାତର ବାହୁ ଡାହାଣ କାନରେ ଲାଗିଯାଉ। ବାମ ହାତ ଶରୀର ସହିତ ଲାଗିକରି ଥିବ। ଶ୍ୱାସ ଭରି କରି ଦୁଇ ହାତ ବିପରୀତ ଦିଗରେ ଟାଣିବା। ଶ୍ୱାସ ବାହାର କରି ବାମ ଆଡ଼କୁ ଧୀରେ ଧୀରେ ବାଙ୍କି ଯିବା। ପୂର୍ଣ୍ଣ ସ୍ଥିତିରେ ବାମ ହାତ ପାପୁଲି ଭୂମିରେ ଲାଗି ରହିବ, ଡାହାଣ ହାତ ଭୂମି ସମାନାନ୍ତର ରହିବ। ଶ୍ୱାସକ୍ରିୟା ନର୍ମାଲ କରି କିଛି ସମୟ ପୂର୍ଣ୍ଣ ସ୍ଥିତିରେ ରୁକନ୍ତୁ। ଶ୍ୱାସ ଭରି କରି ଧୀରେ ଧୀରେ ଫେରି ଆସନ୍ତୁ। ଡାହାଣ ହାତ ଉପରକୁ ଏବଂ ବାମ ହାତ ତଳକୁ ଟାଣନ୍ତୁ। ଶ୍ୱାସ ବାହାର କରି ଡାହାଣ ହାତ ପାପୁଲି ଭୂମି ଆଡ଼କୁ କରି ତଳକୁ ନେଇ ଆସନ୍ତୁ। ପୁଣି ବାମ ହାତର ପାପୁଲି ଆକାଶ ଆଡ଼କୁ କରି ଧୀରେ ଧୀରେ ଉପରକୁ ଉଠାନ୍ତୁ। ବାମ ହାତର ବାହୁ ବାମ କାନରେ ଲାଗି ରହିବ। ବାମ ହାତ ଶ୍ୱାସ ଭରି କରି ବାମ ହାତ ଉପରକୁ ଏବଂ ଡାହାଣ ହାତ ତଳକୁ ଟାଣନ୍ତୁ। ଶ୍ୱାସ ବାହାର କରି ଧୀରେ ଧୀରେ ଡାହାଣ ପଟକୁ ବାଙ୍କି ଯାଆନ୍ତୁ। ଆଗକୁ ବାଙ୍କିବେ ନାହିଁ, ପଛକୁ ବାଙ୍କିବେ ନାହିଁ। ପୂର୍ଣ୍ଣ ସ୍ଥିତିରେ ଡାହାଣ ହାତ ପାପୁଲି ଭୂମିରେ ଲାଗି ରହିବ, ଡାହାଣ ହାତ ଭୂମି ସମାନାନ୍ତର ରହିବ। ଶ୍ୱାସକ୍ରିୟା ସାମାନ୍ୟ କରି କିଛି ସମୟ ରୁକନ୍ତୁ। ଶ୍ୱାସ ଭରି କରି ଧୀରେ ଧୀରେ ଫେରି ଆସନ୍ତୁ। ବାମ ହାତ ଉପରକୁ ଆସିଲା ପରେ ଦୁଇ ହାତକୁ ବିପରୀତ ଦିଗରେ ଟାଣନ୍ତୁ। ବାମ ହାତ ଉପରକୁ, ଡାହାଣ ହାତ ତଳକୁ ଟାଣନ୍ତୁ। ଶ୍ୱାସ ବାହାର କରି ବାମ ହାତକୁ ବାଁ ପଟରେ ଧୀରେ ଧୀରେ ତଳକୁ ନେଇ ଆସନ୍ତୁ। ବିଶ୍ରାମ ନିଅନ୍ତୁ।
ତାହେଲେ ଚାଲନ୍ତୁ ଆଜିଠୁ ଗୋଟେ ଦୃଢ଼ ମନୋବଳ ନେଇ ଆମେ ପ୍ରତିଦିନ ଯୋଗାଭ୍ୟାସ ଆରମ୍ଭ କରିବା।